ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ହିଁ ସୁନ୍ଦର ରେସିପି ଗୋଟେ ସେୟାର କରିବି, ଯାହା ପାଳଙ୍ଗ ଶାଗ ଓ ବୁଟ ଡାଲିରେ ତିଆରି। ଏଇଟା ବହୁତ ହିଁ ହେଲ୍ଦି ଓ ଟେଷ୍ଟି। ଯେଉଁମାନେ ଡାଏଟ୍ରେ ଅଛନ୍ତି, ସେମାନେ ମଧ୍ୟ ଏଇ ରେସିପିଟିକୁ ଟ୍ରାଏ କରିପାରିବେ। ଯେଉଁମାନେ ପାଳଙ୍ଗ ଶାଗ ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ଏଇ ପାଳଙ୍ଗ ଶାଗ ଓ ବୁଟ ଡାଲି ରେସିପିଟିକୁ ତିଆରିକି ଖାଇପାରିବେ ଓ ଏହାର ମଜା ଉଠାଇ ପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ବୁଟ ଡାଲିକୁ 4ରୁ 5 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ତାକୁ ଭଲ ଭାବେ ଧୋଇ ଦେଇଛି। ଚାଲନ୍ତୁ, ଏବେ ଆମେ ପ୍ରେସର କୁକରରେ ତାକୁ ଦେଇଦେବା। ପ୍ରେସର କୁକରରେ ଦେଇସାରିଲା ପରେ ମୁଁ ଏଥିରେ 2 ତାଟିଆ ପାଣି ଦେଇ ଦେଉଛି। ମୁଁ ଏଇ ତାଟିଆରେ ହିଁ ଗୋଟେ ତାଟିଆ ବୁଟ ଡାଲି ନେଇଥିଲି। ପାଣି ଏଥିରେ ଆମେ ବିଲକୁଲ ବି ଅଧିକ ୟୁଜ୍ କରିବାନି। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିକି ତାକୁ 3ଟା ସିଟି ଦେବା ପର୍ଯ୍ୟନ୍ତ ଗ୍ୟାସରେ ବସେଇ ନେବା। ଦେଖନ୍ତୁ, ଏଇଠି ଆମର ବୁଟ ଡାଲି ଭଲ ଭାବେ ସିଝି ଯାଇଛି। ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ 3ରୁ 4 ଚାମଚ ତେଲ ଦେଇ ଦେଇଛି। ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ହାଫ୍ ଚାମଚ ଜିରା ପକାଇଛି। ଜିରା ଦେଇ ସାରିଲା ପରେ ମୁଁ କିଛି ଗୋଟା ମସଲା ନେଇଥିଲି, ତାକୁ ପକାଇ ଦେଇଛି। ତାପରେ କାଟିକି ରଖିଥିବା ଗୋଟେ ପିଆଜ ମୁଁ ଏଥିରେ ପକାଇଛି। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ପିଆଜକୁ ବେଶୀ ଭାଜିବାନି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଭାଜି ହେଇସାରିଲା ପରେ ମୁଁ 2ଟା ଛୋଟ ଛୋଟ ଟମାଟୋ କାଟିକି ରଖିଥିଲି, ତାକୁ ଏଥିରେ ଆମେ ପକାଇଦେବା। ଟମାଟୋ ଟିକେ ଭାଜି ହେଇସାରିଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇଛି। ହାଫ୍ ଚାମଚ ବାଟିକି ରଖିଥିବା ଧନିଆ ପତ୍ରକୁ ପକାଇଛି। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ମସଲାଟି ତଳୁ ନ ଲାଗିବା ପାଇଁ ମୁଁ ଏଥିରେ କିଛି ପାଣି ପକାଇ ଦେଇଛି। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା ଓ ମସଲାକୁ ଭାଜି ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏଇଠି ଆମର ମସଲା ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବା। ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ୟୁଜ୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଶାଗ କମ୍ ବେଶୀ କରିପାରିବେ। ପାଳଙ୍ଗ ଶାଗକୁ 2ରୁ 3 ମିନିଟ୍ ଘୋଡ଼େଇକି ଭାଜି ନେବା। ଏଠି ଆମର 2ରୁ 3 ମିନିଟ୍ ହେଇଯାଇଛି ଆଉ ପାଳଙ୍ଗ ଶାଗଟା ବି ଭଲ ଭାବେ ସିଝି ଯାଇଛି। ଏବେ ଆମେ ସିଝେଇକି ରଖିଥିବା ବୁଟ ଡାଲିକୁ ଏଥିରେ ଦେଇଦେବା। ଡାଲିକୁ ଦେଇ ସାରିଲା ପରେ ୟାକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଏଠି ଆମର ବୁଟ ଡାଲି ପାଳଙ୍ଗ ଶାଗ ଭଲ ଭାବେ ଫୁଟି ଯାଇଛି। ମୁଁ ଏଥିରେ କିଛି ଧନିଆ ପତ୍ର ପକାଇଛି ଓ ହାଫ୍ ଚାମଚ ଗରମ ମସଲା। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ୟାକୁ ଏବେ ଆମେ ସାଇଡ଼୍ କରିଦେବା। ଛୁଙ୍କ ପାଇଁ ଗୋଟେ ପ୍ୟାନ୍ ନେଇଯିବା। ମୁଁ ଛୋଟ ଚାମଚରେ ଗୋଟେ ଚାମଚ ଘିଅ ନେଇଯାଇଛି। ଘିଅ ଗରମ ହେଲା ପରେ ମୁଁ ହାଫ୍ ଚାମଚ ଜିରା ପକାଇଛି, ହାଫ୍ ଚାମଚ କସ୍ତୁରୀ ମେଥି ପକାଇଛି ଓ ହାଫ୍ ଚାମଚ ମୁଁ ଲଙ୍କାଗୁଣ୍ଡ ପକାଇଛି। ତାକୁ ଏବେ ଆମେ ଡାଲିରେ ଦେଇଦେବା। ଏଇଠି ଆମର ପାଳଙ୍ଗ ଶାଗ ବୁଟ ଡାଲି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।